ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ କ'ଣ ହେବ କ'ଣ ନାହିଁ ଆପଣମାନେ ଜାଣିସାରିଲେଣି। ଏଭଳିଆ ଯେଉଁ ବାବା ଅଛନ୍ତି, ଆଜି ବାବାଙ୍କର ମାନେ ସବୁତିକ ଆଜି ପାଣି ବାହାର କରିବା, ତାପରେ ଯାଇକି ଛାଡ଼ିବା। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଦେଖିନେବା।
କି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ ସେ।
ବାବା ମଦନ, ତମଠି ଏତେ କାରନାମା ଅଛି। ତମ ମୁହଁକୁ ତ ଦେଖିଲେ ତମେ ଲାଗୁନ ବାବାର କୌଣସି ଗୋଟେ ଆଙ୍ଗେଲରୁ। ଧନ୍ୟ ତମ ବାଙ୍କ ଚାହାଣୀ। ତ ଫ୍ରେଣ୍ଡସ୍, ମୋତେ ତ ଲାଗୁନି ଇଏ ଗୋଟେ ବାବା ବୋଲି, ଏଇଟା ତ ଗୋଟେ ଚୋର ଭଳିଆ ଦେଖାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଟିକେ ମୋ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭଉଣୀ ଜଣକ କ'ଣ କହୁଛନ୍ତି ପୁଣି ଭିଡ଼ିଓଟି ଦେଖିବା।
ମୋତେ ଭଗବାନ ସେବା କହିକିନା ଯୋଉ ଆସିବାର ତା ପରଦିନ ମୋତେ ରେଷ୍ଟୁରାଣ୍ଟ କାମ, ପରିବା କାଟିବା ଆଉ ଯୋଉ ଅଟା ଦଳିବା, ରୁଟି କରିବା, ଏସବୁ କାମରେ ମୋତେ ଲଗେଇଛନ୍ତି, ଲଗେଇଲେ।
ତାପରେ କଣ କେମିତି ଘଟଣା ହେଲା ଆପଣଙ୍କ?
ତାପରେ ତ ମୁଁ ଏମିତି ଯେହେତୁ ଆସି ସାରିଛି, ମୁଁ ଭାବିଛି ପଳେଇ। ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ, ମୁଁ ବି ତାଙ୍କୁ କହିଛି, ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି, ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ, ମୋତେ ଏମିତି କହିଲେ। ଆଉ ଲୋକ ଯୋଗାଡ଼ କରାହେଉଛି। ଭଗବାନ ସେବା ଯେଉଁ ନୀତିକାନ୍ତି ସେବା, ଆମର ବିଗ୍ରହଙ୍କର ନୀତିକାନ୍ତି ସେବା ବନ୍ଦ ଥିଲା। ମୁଁ ତାଙ୍କୁ ବି ଏଇଟା ବି କହିଛି, ତମେ ତ ଭଗବାନଙ୍କ ନୀତିକାନ୍ତି ସେବା ହଉନି, ତାହେଲେ ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି ମୁଁ ତାଙ୍କୁ କହିଛି। ନା, କ'ଣ ପାଇଁ ମୋତେ ବେଶୀ ଅର୍ଡ଼ର କର ନାହିଁ, ଆଉ ସେବା କ'ଣ ପାଇଁ ହଉନି ଜାଣି ମୁଁ କ'ଣ ଜାଣିନି, ଏଠି ଲୋକ ଅଭାବରୁ ହେଇପାରୁନି।
ଆଚ୍ଛା ଭଉଣୀ, ଟିକିଏ କହିଲ, ସେ ବାବା ଯେତେବେଳେ ତମ ପାଖରେ ଆସିକି ସେବା କଲା, ତମ ପାଖରେ କ'ଣ କିଛି ନଥିଲା? ଗୋଟେ କାମ କଲନି, ତା ମେସିନ୍କି ଧରିକି
ବାଏ ବାଏ, ଟାଟା।
ଆପଣଙ୍କ ସହିତ ନିର୍ଯାତନା କଣ କେମିତି କଲେ?
ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହେବ, ଅଧର୍ମ ହେବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ।
ତ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରିବୁ? ତ ଏ ଭଉଣୀ ଜଣକୁ ସେ ବାବା ଡାକିକି ଆଣିଛି, କହିଛି ଯେ ମୋ ମଠରେ ସେବା ସତ୍କାର କରିବୁ ଆସି। ତ ଏ ଭଉଣୀ ଜଣକ ତା କଥାରେ ପଳେଇ ଆସିଛି। ଆସିଲା ପରେ ଏ ବାବା କ'ଣ କରିଛି ନା ତା ରେଷ୍ଟୁରାଣ୍ଟରେ କାମ କରେଇଛି। ତ ଆପଣ ବିଚାର କରନ୍ତୁ, ଏ ବାବାର କେତେ ଦୂର ଠିକ୍, କେତେ ଦୂର ଭୁଲ। ବାଳ, ମୋତେ ତ ଲାଗୁଛି ଏଭଳିଆ ବାବାଙ୍କୁ ବାଳ ତାଙ୍କ ମେସିନ୍କି ଧରିବ ସିଧା ଏମିତି।
हे हरि राम कृष्ण जगन्नाथ प्रेमानंद।
ଆପଣ ଜାଣିସାରିବେଣି ତ କ'ଣ କରିବା ଦରକାର।
ନ୍ୟାୟ କଣ ଚାହୁଁଛନ୍ତି?
ନ୍ୟାୟ, ଦୋଷୀକୁ ଦଣ୍ଡ ମିଳୁ। ଯୋଉଦିନ ସେ ମୋ ସହିତ ଖରାପ ସମ୍ପର୍କ ରଖିଲେ, ସେଇଟା ସୋମବାର ଦିନ, 8-10 ଦିନ ହେଲାଣି। ଯୋଉ ମୋ ସହିତ ଅନ୍ୟାୟ ହେଇଛି, ଯିଏ ଅନ୍ୟାୟ କରିଛି ତାକୁ ମୁଁ ଚାହେଁ ପୁରା ମାନେ ଫାଶୀ, ଟୋଟାଲ ପୁରା ଫାଶୀ ମୁଁ ଚାହେଁ, ଆଉ କିଛି ଚାହେଁ ନାହିଁ, ବାସ୍।
ଘଟଣା 8-10 ଦିନର ହେଲାଣି, କିନ୍ତୁ ନ୍ୟୁଜରେ ଆଜି ହିଁ ବାଜିଲା। ତ କୋଉଟା ସତ, କୋଉଟା ମିଛ, ଚାଲନ୍ତୁ ଗାଁ ଲୋକ କ'ଣ କହୁଛନ୍ତି ତାଙ୍କଠୁ ଟିକେ ଶୁଣି ନେବା।
ମୁଁ ତ ସେ ଝିଅଙ୍କୁ ଚିହ୍ନି ନାହିଁ। ସେ ଗଲା ମଙ୍ଗଳବାର ଦିନ ଆମ ଘରକୁ ଯାଇଥିଲେ ସରପଞ୍ଚକୁ ଖୋଜିବା ପାଇଁ। ତାପରେ ମୁଁ ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା କଲି। ମୁଁ ବି ଆମ ଗାଁ ଦେଶର ସଭାପତି ସମ୍ପାଦକଙ୍କୁ ବି ଡାକିଲି, ଆଉ ଗାଁର ଭଦ୍ରଲୋକ ଆମେ ବସିକିରି ତାଙ୍କଠୁ ବୁଝିଲୁ ଆକ୍ଚୁଆଲି ଘଟଣା କ'ଣ। ସେ କହିଲେ ଏମିତି ଏମିତି ବାବା କ'ଣ ତାଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି। ତାପରେ ଆମେ ତାଙ୍କୁ ପଚାରିଲୁ ଯେ ତୁମେ କ'ଣ ଆମ କତିକି ଆସିଛ, କ'ଣ ନ୍ୟାୟ ଚାହୁଁଛ? ସେ ବହୁତ ମନ ଦୁଃଖରେ ଥିଲେ। ବାବାଙ୍କୁ ଡାକିକିରି ବି ଆମେ ସମସ୍ତେ ତାକୁ କଦର୍ଯ୍ୟ ବ୍ୟବହାର ଦେଖେଇ ଖରାପ ଭାଷା କହିଲୁ। ସେ ବି ତାଙ୍କୁ ଭୁଲ ଫୁଲ ମାଗିଲା। ଶେଷରେ ଆମେ ତାଙ୍କୁ ପଚାରିଲୁ, ଆଉ ତୁମର କ'ଣ ଦରକାର କୁହନ୍ତୁ, ଆମେ ତ ତୁମ ଇଜ୍ଜତ ଫେରେଇ ପାରିବୁନି ଯଦି ଯାଇଥିବ। ତାପରେ ସେ ଗୋଟେ ଜିନିଷ କହିଥିଲେ, ମୋତେ କହିଲେ ଯେ 2 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝି ବୁଝାଇ କହିବି।
ତ ଫ୍ରେଣ୍ଡସ୍, ତ ଭାଇଙ୍କ କଥାରୁ ଆପଣଙ୍କୁ କ'ଣ ଲାଗିଲା ଟିକେ କହିଲେ। ମୋତେ ଲାଗିଲା ଯାହା ଯେ ଭାଇଙ୍କ ଗାଁ କଥା ନା, ସେଥିପାଇଁ ଭାଇ ଟିକେ କଥାଟାକୁ ଚାପି ଦେଉଛନ୍ତି। କିନ୍ତୁ ଜଣଙ୍କର ଭୁଲ ନଥାଇକି ସେ ସମସ୍ତଙ୍କ ସାମ୍ନାରେ କେବେ ଭୁଲ ମାଗିବ? କାରଣ ଏ ବାବାର ଟିକେ ନାଳ ଅଂଶ ଅଛି।
ଯେ ଆମେ ତାଙ୍କୁ କହିଲୁ, ଯଦି ତୁମେ ଆମ ନ୍ୟାୟରେ ରାଜି ନାହିଁ, ତାହେଲେ ତୁମେ ଆଇନର ଆଶ୍ରୟ ନେଇପାର, କାରଣ ବର୍ତ୍ତମାନ ଆମର ଆଇନ ବହୁତ ଷ୍ଟ୍ରଙ୍ଗ ଅଛି। ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ତମେ ଆଇନର ଆଶ୍ରୟ ନିଅନ୍ତୁ, ଯାଇକରି ଏଫଆଇଆର କରନ୍ତୁ। ଯଦି ମୋ ବାବା ଭୁଲ କରିଥିବେ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଆନ୍ତୁ। ଆମେ ସମସ୍ତେ ଗ୍ରାମବାସୀ ଚାହୁଁଛୁ।
ଖାଲି ଆପଣ ଚାହୁଁନାହାନ୍ତି ଆଜ୍ଞା, ସାରା ଓଡ଼ିଶା ବି ଚାହୁଁଛନ୍ତି ଯେ ଏ ଭଉଣୀ ଜଣକୁ କ'ଣ ନ୍ୟାୟ ମିଳୁଛି।
ସେଥିପାଇଁ ସାରା ଓଡ଼ିଶା ବି ଚାହୁଁଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ମୋ କମେଣ୍ଟରେ ଜଣାଇଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିଦେବେ। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।